ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସିଲା ସୁଭଦ୍ରା ଟଙ୍କା। ଏହିଦିନ ସମସ୍ତ ହିତାଧିକାରୀଙ୍କ ଖାତାକୁ ଆସିବ 10,000 ଟଙ୍କା। ତେବେ ଜାନୁଆରୀ ଶେଷରେ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଯାଏଁ ଅପସନ୍ ଇନ୍ କଲେଣି 17,000 ମହିଳା। ଅର୍ଥାତ୍ ଯେଉଁ ମହିଳାମାନେ ଭୁଲରେ ସୁଭଦ୍ରା ପୋର୍ଟାଲରୁ ବାହାରି ଯାଇଥିଲେ, ସେମାନଙ୍କ ମଧ୍ୟରୁ ପ୍ରାୟ 17,000 ମହିଳା ପୁନର୍ବାର ଯୋଡ଼ି ହୋଇସାରିଛନ୍ତି। ବାକି 14,000 ମହିଳା ଏବେ ଅପସନ୍ ଇନ୍ କରିପାରନ୍ତି। ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀମାନେ କେୱାଇସି ଅପଡେଟ୍ କରିନଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେମାନଙ୍କୁ ତୁରନ୍ତ କେୱାଇସି ଅପଡେଟ୍ କରାଇ ନେବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବା ପରେ ମଧ୍ୟ କେୱାଇସି ଅପଡେଟ୍ କଲେ କିମ୍ବା ଅପସନ୍ ଇନ୍ କଲେ ଯୋଜନାରେ ସାମିଲଟି ହୋଇପାରିବେ। ପରବର୍ତ୍ତୀ ଖବର, ପ୍ରାଇଭେଟ କର୍ମଚାରୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ପେନ୍ସନ୍ 1000ରୁ ବଢ଼ି 7000 ଟଙ୍କା ହେବ। ତେବେ ବଜେଟରେ ପ୍ରାଇଭେଟ କର୍ମଚାରୀମାନଙ୍କ ପାଇଁ ଆସିବ ଗୁଡ୍ ନ୍ୟୁଜ୍। ପେନ୍ସନ୍ 1000ରୁ ବଢ଼ି 7000 ଟଙ୍କା ହେବ। ବଜେଟରେ ମଧ୍ୟବିତ୍ତମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇପାରେ, କାରଣ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ ଏକ ବହୁତ ବଡ଼ ଖବର ଆସିବାକୁ ଯାଉଛି। ପ୍ରୋଭିଡେଣ୍ଟ ପାଣ୍ଠି କିମ୍ବା ଇପିଏଫ୍ର ଏକ ପ୍ରମୁଖ ନିଷ୍ପତ୍ତି ନେଇପାରେ। ଅର୍ଥାତ୍ ସର୍ବନିମ୍ନ ପେନ୍ସନ୍, ଯାହା ବର୍ତ୍ତମାନ 1000 ଟଙ୍କା, 7500 ଟଙ୍କାକୁ ବୃଦ୍ଧି ହେବ। ଏହି କାରଣରୁ ଏପିଏସ୍ 95 କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟି ଅନେକ ଦାବି କରିଅଛି। ଗତ ଜାନୁଆରୀ 10 ତାରିଖରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସର୍ବନିମ୍ନ ପେନ୍ସନକୁ 1000ରୁ 7500 ଟଙ୍କାକୁ ବୃଦ୍ଧି କରିବାକୁ ଦାବି ଏବଂ ଅନୁରୋଧ ମଧ୍ୟ ରହିଛି। ବୈଠକ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଇପିଏସ୍ 95କୁ ଆଶ୍ୱାସନା ଦେଇଛନ୍ତି ଯେ ଏହି ଚାହିଦାକୁ ଗୁରୁତର ସହିତ ନିଆଯିବ। ସର୍ବନିମ୍ନ ପେନ୍ସନକୁ 5000 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରି ବିଭିନ୍ନ ଟ୍ରେଡ୍ ୟୁନିୟନ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଘର ଯୋଜନାରେ ଏହି ଦିନଠାରୁ ମିଳିବ ସମସ୍ତଙ୍କୁ ପକ୍କା ଘର। ତେବେ ଜାନୁଆରୀ 22 ତାରିଖରୁ ରାଜ୍ୟରେ ପିଏମ୍ ଆବାସ ଗ୍ରାମୀଣ ଯୋଜନା ପାଇଁ ସର୍ଭେଟି ଆରମ୍ଭ ହେବାକୁ ଯାଉଛି। ତେବେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଏହି ଯୋଜନା ପାଇବାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ଆବାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ ଚିହ୍ନଟ କରିବାକୁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ କାର୍ଯ୍ୟବାହୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ପ୍ରକ୍ରିୟାଟି ଜାନୁଆରୀ 22 ତାରିଖରୁ ଆରମ୍ଭ ହୋଇଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଚାଲିବ। ତେବେ ଚିହ୍ନଟ କରିବା ପରେ ସମସ୍ତଙ୍କୁ ପୁଣି ଥରେ ପକ୍କା ଘର ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ସ୍ୱାମିତ୍ୱ ଯୋଜନାରେ 65 ଲକ୍ଷଙ୍କୁ ସମ୍ପତ୍ତି କାର୍ଡ଼ ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ସ୍ୱାମିତ୍ୱ ଯୋଜନାରେ 65 ଲକ୍ଷଙ୍କୁ ସମ୍ପତ୍ତି କାର୍ଡ଼ ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10ଟି ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ 50,000ରୁ ଅଧିକ ଗାଁର ସମ୍ପତ୍ତି ମାଲିକମାନଙ୍କୁ ସ୍ୱାମିତ୍ୱ ଯୋଜନା ଅଧୀନରେ 65 ଲକ୍ଷରୁ ଅଧିକ ସମ୍ପତ୍ତି କାର୍ଡ଼ ବଣ୍ଟନ କରିଛନ୍ତି। ଆଜି ଅପରାହ୍ନରେ ଏକ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ସମ୍ପତ୍ତି କାର୍ଡ଼ଟି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛତିଶଗଡ଼, ଗୁଜୁରାଟ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର, ମିଜୋରାମ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ ଏବଂ କାଶ୍ମୀର ଏବଂ ଲଦାଖ ଭଳି ସମ୍ପତ୍ତି ମାଲିକମାନଙ୍କୁ ସମ୍ପତ୍ତି କାର୍ଡ଼ ପ୍ରଦାନ କରାଯାଇଅଛି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦେଶର ବିକାଶରେ ଜମି ଏବଂ ଘର ଏକ ବଡ଼ ଭୂମିକା ଗ୍ରହଣ କରିଥାଏ। ଯେତେବେଳେ ସମ୍ପତ୍ତିର ରେକର୍ଡ ଥାଏ, ନାଗରିକମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇଥାଏ। ପରବର୍ତ୍ତୀ ଖବର, ଏଣିକି ଇନ୍ସୁରାନ୍ସ ନଥିଲେ କଟିଯିବ ଚାଲାଣ, ସବୁ ଗାଡ଼ି ଧରିଦେବ କ୍ୟାମେରା। ତେବେ ଗାଡ଼ି ଚାଳକମାନଙ୍କୁ ଆଉ ତ୍ରାହି ନାହିଁ। ଏଣିକି ସମସ୍ତଙ୍କ କଟିବ ଚାଲାଣ। ବୀମା ବା ଇନ୍ସୁରାନ୍ସ ନଥିଲେ କଟିବ ଚାଲାଣ। ରାଜପଥରେ ଲାଗିଥିବା କ୍ୟାମେରା ଜରିଆରେ ସ୍ୱୟଂଚାଳିତ ଭାବରେ ବା ଅଟୋମେଟିକ୍ ଚାଲାଣଟି କଟିବ। ମୋଟର ଯାନରେ ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀ ଧରିବ। ଟୋଲଗେଟ୍ ଇ ଡିଟେକ୍ସନ ପ୍ରକ୍ରିୟାରେ ଏବେ ଜାରି ହେବ ଇ ଚାଲାଣ। ଆସନ୍ତା ଫେବୃଆରୀ 1ଠାରୁ ରାଜ୍ୟରେ ବିଭିନ୍ନ ଜାତୀୟ ରାଜପଥରେ ଥିବା ସମସ୍ତ 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଏହିସବୁ ରାଜ୍ୟରେ ହାଇ ଆଲର୍ଟ ଜାରି। ପରବର୍ତ୍ତୀ ଖବର, ଏହିସବୁ ରାଜ୍ୟରେ ବର୍ଷାର ଆଲର୍ଟ ଜାରି। ତେବେ ଦିଲ୍ଲୀ, ୟୁପି ସମେତ ଉତ୍ତର ଭାରତରୁ ଥଣ୍ଡାର ପ୍ରଭାବଟି ହ୍ରାସ ପାଇଛି। ଧୀରେ ଧୀରେ ତାପମାତ୍ରା କମ୍ ବହୁତ ବୃଦ୍ଧି ହେଉଛି।
ଦିନ ସମୟରେ ଖରା ବି ହେଉଛି। ଏହାରି ମଧ୍ୟରେ ପାଣିପାଗ ବିଭାଗ କହିଛି କି ନୂଆ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଣିପାଗ ବିଗିଡ଼ିବ ଏବଂ ୟୁପି ସମେତ ଅନେକ ରାଜ୍ୟରେ ବର୍ଷା ମଧ୍ୟ ହେବ। ପାଣିପାଗ ବିଭାଗ ଅନୁସାରେ ଉତ୍ତର ପଶ୍ଚିମ ଭାରତରେ 21ରୁ 23 ଜାନୁଆରୀ ମଧ୍ୟରେ ବର୍ଷା ହେବାକୁ ଯାଉଛି। ଉତ୍ତର ପଶ୍ଚିମ ଭାରତରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ଫେବୃଆରୀରେ ନୂଆ ନିୟମ, ଗାଡ଼ି ବୀମା ନଥିଲେ ବି ଗଣିବ ଜରିମାନା। ତେବେ ଗାଡ଼ି ବୀମା ନଥିଲେ ମଧ୍ୟ ଧରିବ ଟୋଲଗେଟ୍। ମୋଟର ଯାନର ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରା ପଡ଼ିବେ। ଫେବୃଆରୀ 1ରୁ ସାରା ରାଜ୍ୟରେ ଲାଗୁ ହେବ ନିୟମ। ଧରାପଡ଼ିଲେ ମୋଟରଯାନ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଲ୍ଲଂଘନକାରୀଙ୍କୁ 2000 ଟଙ୍କା ଜରିମାନା କିମ୍ବା 3 ମାସର ଜେଲଦଣ୍ଡ ମଧ୍ୟ ହେବ। ରାଜ୍ୟରେ ଥିବା 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, 5 ଦିନ ଜାରି ରହିବ ଶୀତର ଲହରୀ। କୁହୁଡ଼ି ନେଇ ଏହି ଜିଲ୍ଲାକୁ ହାଇ ଆଲର୍ଟ କରାଗଲା ଜାରି। ତେବେ ରାଜ୍ୟରେ ଜାରି ରହିବ ଶୀତର ଲହରୀ। ଅନେକ ସ୍ଥାନରେ ରାତିର ତାପମାତ୍ରା କମି କମି ଯାଉଛି। କେତେକ ଜିଲ୍ଲାରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନଟି କରାଯାଉଅଛି। 5 ଦିନ ଶୀତର ଲହରୀ। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ରାଜ୍ୟର କେତେକ ସ୍ଥାନରେ ରାତିର ତାପମାତ୍ରା ବୃଦ୍ଧି ପାଇବ। 4ରୁ 5 ଦିନ ଏହି ଶୀତ ଲାଗି ରହିଥିବା ବେଳେ ଆହୁରି 3 ଦିନ କୁହୁଡ଼ି ମଧ୍ୟ ଅନୁଭୂତ ହେବ। ରେକର୍ଡ ଭାଙ୍ଗୁଛି ତାପମାତ୍ରା। ଜିଲ୍ଲା ଉଦୟଗିରିରେ ତାପମାତ୍ରା 6 ଡିଗ୍ରୀ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଆଜି ସ୍ୱାମିତ୍ୱ ଯୋଜନାରେ ଗୋଟିଏ ଦିନରେ 65 ଲକ୍ଷ ସମ୍ପତ୍ତି କାର୍ଡ଼ ବଣ୍ଟନ କରିବେ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଜି ଅପରାହ୍ନ 12ଟା 30ରେ ସ୍ୱାମିତ୍ୱ ସମ୍ପତ୍ତି କାର୍ଡ଼ର ଏହି ବିତରଣରେ ଅଧ୍ୟକ୍ଷତା କରିବେ, ଯାହା ଭାରତର ଗ୍ରାମୀଣ ସଶକ୍ତିକରଣ ଏବଂ ଶାସନ ଯାତ୍ରାରେ ଏକ ମହତ୍ତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଏହି କାର୍ଯ୍ୟକ୍ରମରେ ଛତିଶଗଡ଼, ଗୁଜୁରାଟ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମିଜୋରାମ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର ଓ ଲଦାଖ 50,000ରୁ ଅଧିକ ଗାଁରେ ପ୍ରାୟ 65 ଲକ୍ଷ ସ୍ୱାମିତ୍ୱ ସମ୍ପତ୍ତି କାର୍ଡ଼ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ଚାକିରି, ପୂରଣ ହେବ 900ରୁ ଅଧିକ ପଦବୀ। ତେବେ ଓଡ଼ିଶାରେ ଅନେକ ଯୁବପ୍ରାର୍ଥୀ ପୋଲିସରେ ଯିବାର ପସନ୍ଦ କରନ୍ତି। ଏନେଇ ସେମାନେ ବର୍ଷସାରା ମଧ୍ୟ ପ୍ରସ୍ତୁତ କରନ୍ତି। ଆପଣ ଯଦି ଏମାନଙ୍କ ମଧ୍ୟରୁ ଜଣେ, ତେବେ ଏହି ସୁଯୋଗଟି ଆପଣମାନଙ୍କ ପାଇଁ ରହିଛି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼ OPRB ନେଇ ଆସିଛି ଏହାର ସୁଯୋଗ। ଏ ନିଯୁକ୍ତି ମାଧ୍ୟମରେ OPRBର sub inspector, SI, station officer ଏବଂ ଆସିଷ୍ଟାଣ୍ଟ ଜେଲର ପଦବୀ ପୂରଣ କରାଯିବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ମହିଳା ଏବଂ ପୁରୁଷମାନେ ଆବେଦନ କରିପାରିବେ। ଏ ନିଯୁକ୍ତି ମାଧ୍ୟମରେ 900ରୁ ଅଧିକ ପଦବୀ ପୂରଣ ହେବ। ପରବର୍ତ୍ତୀ ଖବର, ବୁଡ଼ିଲା ମାଛଧରା ଟ୍ରଲର, 9 ମତ୍ସ୍ୟଜୀବୀ ଅଳ୍ପକେ ବର୍ତ୍ତିଲେ। ତେବେ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଥିବା ଦୀଘା ବେଳାଭୂମିରେ ଏକ ଟ୍ରଲର ଯାନ୍ତ୍ରିକ ତ୍ରୁଟି କାରଣରୁ ଶନିବାର ସମୁଦ୍ରରେ ବୁଡ଼ି ଯାଇଛି। ତେବେ ଏଥିରେ ଥିବା 9 ଜଣ ମତ୍ସ୍ୟଜୀବୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ଶୁକ୍ରବାର ଅପରାହ୍ନରେ 9 ଜଣ ମତ୍ସ୍ୟଜୀବୀ ଦୀଘା ସମୁଦ୍ର କୂଳକୁ ମାଛ ଧରିବାକୁ ଯାଇଥିଲେ। ମାଛ ଧରିବା ପରେ ଫେରୁଥିବା ବେଳେ ଟ୍ରଲର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ସମୁଦ୍ରରେ ବୁଡ଼ି ଯାଇଥିଲା। 5 ଦିନ ପାଇଁ ଶୀତରେ ଥରିବ ଟ୍ୱିନ୍ ସିଟି। ସେମାନଙ୍କ ମଧ୍ୟରୁ ଏକ ସ୍ପିଡ୍ ବୋଟ୍ ଦ୍ୱାରା ଉଦ୍ଧାର କରାଯାଇଥିଲା। ଉଦ୍ଧାର ହୋଇଥିବା ସମସ୍ତ ମତ୍ସ୍ୟଜୀବୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କୁହାଯାଉଅଛି। ପରବର୍ତ୍ତୀ ଖବର, ଉତ୍କର୍ଷ ଓଡ଼ିଶାରେ ବିପୁଳ ପୁଞ୍ଜି ଆସିବ। ଏବେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ସିଙ୍ଗାପୁର ରାଷ୍ଟ୍ରପତି ଥରମନ ସନମୁଗମଙ୍କ ଉପସ୍ଥିତିରେ ଓଡ଼ିଶା ସରକାର ଏବଂ ସିଙ୍ଗାପୁରର ବିଭିନ୍ନ ସଂସ୍ଥା ସହିତ 8ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ବିଶେଷ କରି ଦକ୍ଷତା ବିକାଶ, ଅକ୍ଷୟ ଶକ୍ତି, ସବୁଜ ଶକ୍ତି, ସେମିକଣ୍ଡକ୍ଟର, ଇଣ୍ଡଷ୍ଟ୍ରିଆଲ ପାର୍କ, ଲଜିଷ୍ଟିକ୍ସ, ସହରାଞ୍ଚଳ ବିକାଶ, ପେଟ୍ରୋକେମିକାଲ କ୍ଷେତ୍ର ପାଇଁ ଚୁକ୍ତି ସ୍ୱାକ୍ଷରିତ କରାଯାଇଅଛି। ପରବର୍ତ୍ତୀ ଖବର, ଆଜି ବି ବଦଳିଛି ତେଲର ଦର, ରାଜଧାନୀରେ ଲିଟରକୁ ଏତିକି ଟଙ୍କା। ତେବେ ଆଜି ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନର ମୂଲ୍ୟରେ ସ୍ଥିରତା ଦେଖିବାକୁ ମିଳିଛି। କିନ୍ତୁ ଶନିବାର ଦେଶର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟଟି କେତେ ରହିଛି ଜାଣି ରଖନ୍ତୁ। କିଛି ସ୍ଥାନରେ ଦର ଖସିଥିବା ବେଳେ ଆଉ କିଛି ସ୍ଥାନରେ ଦର ସ୍ଥିର ରହିଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ ଆଜି ପେଟ୍ରୋଲର ମୂଲ୍ୟ 1 ଲିଟର ପିଛା 101 ଟଙ୍କା 11 ପଇସା ରହିଛି। ସେହିପରି ଡିଜେଲର ଦାମ ମଧ୍ୟ 1 ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ଚାଲିଛି ପକ୍ଷୀ ଗଣନା। ଗଣନାକାରୀଙ୍କ ଟିମ୍ ସହ ବିଶେଷଜ୍ଞଙ୍କ ଏବଂ ଗାଇଡ୍ ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ଚାଲିଛି ପକ୍ଷୀ ଗଣନା। ଏବେ ସମଗ୍ର ଓଡ଼ିଶାରେ ପକ୍ଷୀ ଗଣନା ଚାଲିଛି। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଆନୁକୂଲ୍ୟ ଚିଲିକାରେ ଚାଲିଛି ପକ୍ଷୀ ଗଣନା। ବାଲୁଗାଁ, ସାତପଡ଼ା, ରମ୍ଭା, ଚିଲିକା ଏବଂ ଟାଙ୍ଗି ଆଦି 5ଟି ରେଞ୍ଜରେ 21ଟି ଟିମ୍ର ମୋଟ 111 ଜଣ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗଣନା କାର୍ଯ୍ୟ କରାଯିବ। ଗଣନାକାରୀ ଟିମ୍ରେ ଜଣେ ପକ୍ଷୀ ବିଶାରଦ, 3ରୁ 5 ଜଣ ପକ୍ଷୀ ବିଶେଷଜ୍ଞ ଏବଂ ଗାଇଡ୍ ରହିଛନ୍ତି। ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ 21ଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର ଗଠନ କରାଯାଇ 48 ଜଣ ଅସ୍ଥାୟୀ କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ ହୋଇଛନ୍ତି। ପରବର୍ତ୍ତୀ ଖବର, ସୁନା 81,000 ଟପିଲା, ରୂପା କେଜି 1,04,000 ଟଙ୍କା। ତେବେ ଜାତୀୟ ଏବଂ ଅନ୍ତର୍ଜାତୀୟ ବଜାରରେ ସୁନା ମହଙ୍ଗା ହେବାର ପ୍ରଭାବ ସ୍ଥାନୀୟ ବଜାରରେ ପ୍ରତିଫଳିତ ହୋଇଛି। ଶୁକ୍ରବାର 24 କ୍ୟାରେଟ୍ ସୁନାର ଦାମ ଭୁବନେଶ୍ୱରରେ 81,000 ଟଙ୍କାରୁ ଅଧିକ ହୋଇଛି। ଦିନକର ଦାମ 650 ଟଙ୍କା ବୃଦ୍ଧି ପାଇ 81,270 ଟଙ୍କା ହୋଇଛି। 22 କ୍ୟାରେଟ୍ ସୁନାର ଦାମ 6,000 ଟଙ୍କା ବୃଦ୍ଧି ପାଇ 74,500 ଟଙ୍କା ହୋଇଯାଇଅଛି। ସୁନା ଭଳି ରୂପା ମଧ୍ୟ ମହଙ୍ଗା ହୋଇଛି। 1 କେଜି ରୂପାର ଦାମ ଶୁକ୍ରବାର 1,000 ଟଙ୍କା ବଢ଼ିବାରୁ ତାହା 1,04,000 ଟଙ୍କା ହୋଇଯାଇଅଛି। ପରବର୍ତ୍ତୀ ଖବର, ଆଜି ଅର୍ଥାତ୍ ଜାନୁଆରୀ 19ରେ ଆଡ଼ମିଟ୍ କାର୍ଡ଼ ଜାରି କରାଯିବ। ତେବେ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ 2025 ପାଇଁ ଆଜି ଅର୍ଥାତ୍ ଜାନୁଆରୀ 19ରେ ଆଡ଼ମିଟ୍ କାର୍ଡ଼ଟି ଜାରି କରାଯିବ। ଜେଇଇ ମେନ୍ 2025ର ପ୍ରଥମ ସେସନ୍ ଜାନୁଆରୀ 22ରୁ 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରୀକ୍ଷାର 3 ଦିନ ପୂର୍ବରୁ ହଲ୍ ଟିକେଟ୍ ଜାରି କରାଯିବ। ଆଡ଼ମିଟ୍ କାର୍ଡ଼ଟି ଜାରି କରାଯିବା ପରେ ଆଶାୟୀ ପରୀକ୍ଷାର୍ଥୀମାନଙ୍କ ଲାଗି ହଲ୍ ଟିକେଟ୍ଟି ଉପଲବ୍ଧ ହେବ। jeemain.nta.nic.in ୱେବସାଇଟ୍ରୁ ଛାତ୍ରଛାତ୍ରୀମାନେ ହଲ୍ ଟିକେଟ୍ ପାଇପାରିବେ। ପରବର୍ତ୍ତୀ ଖବର, ଜାନୁଆରୀ ଶେଷ ସୁଦ୍ଧା ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେବେ ଜାନୁଆରୀ ଶେଷରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏଯାବତ୍ ସୁଭଦ୍ରାରେ 17,000 ମହିଳା ପୁଣି ସାମିଲ ହୋଇଛନ୍ତି। ଅପ୍ଟ ଆଉଟ୍ ହୋଇଥିବା 17,000 ମହିଳା ପୁଣି ଥରେ ଯୋଡ଼ି ହୋଇଛନ୍ତି। 31,000 ଅପ୍ଟ ଆଉଟ୍ ହୋଇଥିଲେ, 17,000 ମିଶିଛନ୍ତି। ବାକି ଥିବା 14,000 ମହିଳା ଅପସନ୍ ଇନ୍ କରିପାରନ୍ତି। ପରବର୍ତ୍ତୀ ଖବର, ବିଜେପି ଖେଳିଲା ମହିଳା କାର୍ଡ଼। ମହିଳା ସମୃଦ୍ଧି ଯୋଜନାରେ ପ୍ରତି ମାସ ମିଳିବ 2500 ଟଙ୍କା। ତେବେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ ଆସନ୍ତା 5 ତାରିଖରେ ପଡ଼ିବ ଭୋଟ। ଆମ୍ ଆଦମୀ ପାର୍ଟି, ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ସମସ୍ତ ଦଳ ଜନତାଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରସ୍ତୁତି କରିବା ବେଳେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସଂକଳ୍ପ ପତ୍ର ଜାରି କରିଛନ୍ତି। ଏଥିରେ ବିଶେଷ କରି ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଦିଲ୍ଲୀର ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବାକୁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ହିନ୍ଦୁସ୍ତାନ ପେଟ୍ରୋଲିୟମରେ ଜୁନିୟର ଏକ୍ଜିକ୍ୟୁଟିଭ ଅଫିସର ପାଇଁ ବାହାରିଲା ନିଯୁକ୍ତି। ତେବେ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଅର୍ଥାତ୍ HPCL 234ଟି ଜୁନିୟର ଏକ୍ଜିକ୍ୟୁଟିଭ ଅଫିସର ପଦବୀ ପାଇଁ ଅନଲାଇନରେ ଆବେଦନ ଆରମ୍ଭ ହୋଇଛି। ଆବେଦନ ପ୍ରକ୍ରିୟା 15 ଜାନୁଆରୀ 2025ରୁ ଆରମ୍ଭ ହୋଇଛି ଏବଂ ଆବେଦନ ଶେଷ ତାରିଖ 14 ଫେବୃଆରୀ 2025। ଆଗ୍ରହୀ ପ୍ରାର୍ଥୀମାନେ HPCL official website hindustanpetroleum.comକୁ ଯାଇ ଆବେଦନଟି କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ HPCLର ବିଭିନ୍ନ ଜୁନିୟର ଏକ୍ଜିକ୍ୟୁଟିଭ ଅଫିସର ପଦବୀ ପାଇଁ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ସ୍କିମ୍କୁ ମାସକୁ 20,000 ଟଙ୍କା ରୋଜଗାର। ଏବେ ବର୍ତ୍ତମାନ ସମୟରେ ଅଧିକାଂଶ ବ୍ୟକ୍ତି ନିଜର ନିୟମିତ ଆୟ ସହିତ କିଛି ସଞ୍ଚୟ ବା କିଛି ସାଇଡ୍ ଇନକମ୍ କଥା ଚିନ୍ତା କରୁଛନ୍ତି। ତେବେ ଏଥିପାଇଁ ନିବେଶ କରିବା ଆବଶ୍ୟକତା ରହିଛି, ଯାହାଫଳରେ ଅତି ସହଜରେ ଏହି ଯୋଜନାଟି ସଫଳ ହେବ। ଲୋକଙ୍କ ଚିନ୍ତାଧାରାକୁ ଦୃଷ୍ଟିରେ ରଖି ନୂଆ ନୂଆ ନିବେଶ ଏବଂ ସଞ୍ଚୟ ଯୋଜନା ଆଣୁଛନ୍ତି ସରକାର। ଏଥିରେ ନିବେଶ ଅତ୍ୟନ୍ତ ସୁରକ୍ଷିତ ରହିଥିବା ବେଳେ ଭଲ ରିଟର୍ଣ୍ଣଟି ମଧ୍ୟ ମିଳିଥାଏ। କିଛି ଲୋକ ପରିଣତ ବୟସରେ କିଛି ରେଗୁଲାର ଇନକମ୍ ବିଷୟରେ ମଧ୍ୟ ଚିନ୍ତା କରନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି।
Vande Mataram, take care, bye.